ଆଜ୍ଞା ଦେଖନ୍ତୁ, ସେଇ ଜାଗା ଭଞ୍ଜନଗରରେ ବିଜେପି କଂଗ୍ରେସ ସହିତ ଆମର ସମାଜକନ୍ତ ସେମାନେ ନୁହନ୍ତି। ଆମର ଟାର୍ଗେଟ ହେଲା ବିଜେଡି। ଆମେ ବିଜେଡି କି ଭଲ ଭୋଟରେ ହରଉ। ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର। ଆକ୍ଚୁଆଲି ଆମର ମୁଁ ଭଞ୍ଜନଗରରୁ ପ୍ରତିନିଧିତ୍ୱ କରୁଛି। ବର୍ତ୍ତମାନ ପାର୍ଟି ଆମର ପାଖାପାଖି ସବୁ ଜାଗାରେ ଆମେ ବିଧାନସଭା ପାଇଁ କ୍ୟାଣ୍ଡିଡେଟ୍ ଦେଇଛୁ। ମୋ ନାଁ ରାହୁଲ ସ୍ୱାଇଁ, ହିନ୍ଦୁ ମହାସଭାର।
ସମାଜସେବା କରିବାରେ ଆମେ ପୂର୍ବରୁ ଦେଖିଛୁ, କିନ୍ତୁ ଯୋଉ
ଦେଖନ୍ତୁ, ସମାଜ ସେବା ଆପଣ ରାଜନୀତିଟା ବି ଗୋଟେ ସମାଜ ସେବା। କିନ୍ତୁ ବର୍ତ୍ତମାନ ରାଜନୀତିଜ୍ଞ ମାନେ ଏଟାକୁ ବେପାରୀକରଣ କରିସାରିଲେଣି, ଭୋଟ କିଣା ବିକା ଦିଆ ନିଆ। ଆମେ ସେଇ କନସେପ୍ଟଟାକୁ ଆମେ ଭୁଲ ପ୍ରମାଣ କରିବୁ। ଲୋକମାନେ ଆସ୍ଥାଭାଜନ ଆମ ଉପରେ ହେବେ। ଆଗକୁ ଦେଖିବେ, ଆମକୁ ହିଁ ବିଶ୍ୱାସ କରିବେ ଲୋକମାନେ। ଲୋକମାନେ ଜାଣିସାରିଲେଣି, ଏମାନେ ସବୁ ପଇଁତରା ମାରନ୍ତି, ବଡ଼ ବଡ଼ କଥା କୁହନ୍ତି। ମୁଁ ସ୍ପେସିଫିକ୍ ବିଜେପି କଥା କହୁଛି। ମୋର ପୂର୍ବ ଇଣ୍ଟରଭ୍ୟୁରେ ବି କହିଥିଲି, ବିଜେପି ସରକାର ଖାଲି ବାହାବା ମାରୁଛି, ଆମେ କଳା ଧନ ଆଣୁ, ଧଳା ଧନ। କଳା ଧନ ତ ଛାଡ଼ନ୍ତୁ, ଧଳା ଧନ କଳା ହେଇଗଲା, କିନ୍ତୁ କଳା ଧନ ଧଳା ହେଲା ନାହିଁ। କି କାହାର ଗୋଟେ ନା ଏମ୍ପ୍ଲୟମେଣ୍ଟ ଉପରେ ହଉ କି ଲୋକଙ୍କୁ ରୋଜଗାର ଦେଇଛନ୍ତି ନା କ'ଣ ଦେଇଛନ୍ତି, ଖାଲି ବାହାବା ମାରିଛନ୍ତି। ଲୋକ ଜାଣି ସାରିଲେଣି, ଲୋକ ଆଉ ମୂର୍ଖ ନାହାନ୍ତି। ଲୋକ ଏ ଜିନିଷକୁ କୌଣସି ପ୍ରକାର କାନରେ ଦେବେନି, ଆମ ଉପରେ ବିଶ୍ୱାସ ଭାଜନ ହେବେ। ଓଡ଼ିଶାର ବହୁତ ସମସ୍ୟା ଅଛି, ଆମେ ତା ଉପରେ କାମ କରିବୁ। ସେଇଟା ତ ଆମର ସର୍ବୋଚ୍ଚ ଯେଉଁମାନେ ଅଛନ୍ତି ସେମାନେ ଇଏ କରିବେ। ମୁଁ ମାତ୍ର ଭଞ୍ଜନଗର ଗୋଟେ ପ୍ରାର୍ଥୀଟେ। ମୁଁ ଭଞ୍ଜନଗର ଉପରେ ଆପଣଙ୍କୁ କହିବି, ଭଞ୍ଜନଗରକୁ ଆମେ ବହୁତ ସୁନ୍ଦର ଭାବରେ କରୁ। ପାର୍ଟି କ'ଣ ଆଗକୁ ଆମର ରେଜଲ୍ଟ ହେବ ସେ ଉପରେ ଆମେ ନାହିଁ, ଆମେ ଗୁରୁତ୍ୱ ଦେଉଛୁ ଲୋକଙ୍କ ପାଖରେ ପହଞ୍ଚିବୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଆଗକୁ ଏ ନିର୍ବାଚନ ନଈ ପାର କରିବୁ। ଓଡ଼ିଶା ଏଥର ଗୋଟେ ଇତିହାସ ଦେଖିବ। ଆଉ ଲୋକ କେହି ଏ ଯେଉଁ 500 300 ମଦ ମାଂସରେ କେହି ଲୋକ ମୁଣ୍ଡ ବିକିବେନି। ଲୋକ ଜାଣି ସାରିଲେଣି। ଏଥର ଆମେ ପ୍ରକୃତ ଯୁବପିଢ଼ିକି ଆଗକୁ ଆଣିବୁ। ମୁଁ ଜଣେ ଯୁବା। ମୁଁ ଭଞ୍ଜନଗରବାସୀଙ୍କୁ ଏଇଠୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୁବପିଢ଼ିକି ଆଗକୁ ଆସିବାକୁ ଗୋଟେ ପ୍ରୋତ୍ସାହନ ଦିଅନ୍ତୁ, ସାହସ ଦିଅନ୍ତୁ। ଦେଖିବେ ଯୁବପିଢ଼ି ନିଶ୍ଚୟ ଗୋଟେ ସୁନ୍ଦର ସୁନ୍ଦର ରାଜ୍ୟ ତିଆରି କରିବେ। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଆପଣ ବି ଦେଖିଥିବେ, ଯେଉଁ ତିନୋଟି ପ୍ରମୁଖ ଦଳ ବୋଲି ଆପଣ କହୁଛନ୍ତି, ସିଏ ବି ଛୋଟରୁ ବଡ଼ ହେଇଥିଲେ, ନୂଆରୁ ପୁରୁଣା ହେଇଥିଲେ। ତ ସେଇ ଜିନିଷ ଲୋକ ଏ ଯେଉଁ ନୂଆ ପୁରୁଣା ଦଳ ଉପରେ ଲୋକ ବିଶ୍ୱାସ କରୁନାହାନ୍ତି। ଯୋଉ ଲୋକଟି ସେଇ ଜାଗାରେ ଅଛି, ଯୋଉ ଲୋକ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ଲୋକ ବିଶ୍ୱାସ ଭାଜନ ହେବେ, ତାକୁ ଭରସା କରିକି ଭୋଟ ଦେବେ, କୌଣସି ଦଳକୁ ଦେଖିକି ଦେବେନି।
ତାହେଲେ ଆମେ ଦେଖିବା 2024ରେ ଗୋଟେ ତିନି ପ୍ରମୁଖ ଦଳ ସହିତ ଆପଣଙ୍କ ଦଳର ଗୋଟେ ଲଢ଼େଇ ହେବ।
ନିଶ୍ଚୟ ବହୁତ ଭଲ ଲଢ଼େଇ ହେବ ଆଉ ଭଲ ମାର୍ଜିନରେ ଆମେ ଜିତିବୁ। ଆଜ୍ଞା ଦେଖନ୍ତୁ, ସେଇ ଜାଗା ଭଞ୍ଜନଗରରେ ବିଜେପି କଂଗ୍ରେସ ସହିତ ଆମର ସମାଜକନ୍ତ ସେମାନେ ନୁହନ୍ତି। ଆମର ଟାର୍ଗେଟ ହେଲା ବିଜେଡି। ଆମେ ବିଜେଡି କି ଭଲ ଭୋଟରେ ହରଉ। ଆଜ୍ଞା, ଗଡ଼ କାହାର ପୈତୃକ ନୁହଁ। ସିଏ ଦୀର୍ଘ ଦିନ ଧରି ଯାହା କାମ କରୁଛନ୍ତି, ଲୋକ ଜାଣି ସାରିଲେଣି କି ନବୀନ ବାବୁକୁ କ'ଣ ଆମେ କରିପାରୁ, ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି। ତ ଏ ଆର କିଛି ପ୍ରଭାବ ପଡ଼ିବନି ଗଞ୍ଜାମରେ। ଭଞ୍ଜନଗରବାସୀଙ୍କୁ କହିବି ଆଜ୍ଞା, ମଦ ମାଂସଠୁ ଦୂରେଇ ରୁହନ୍ତୁ। ପ୍ରକୃତ ଆପଣ ଉପଯୁକ୍ତ ଆପଣ ଯିଏ ଘରେ ଘରେ ପହଞ୍ଚି ପାରିବେ, ଯିଏ ଆପଣଙ୍କୁ ସେବା ଦେବ। ଆଉ ଗୋଟେ କଥା, ହିନ୍ଦୁ ରାଷ୍ଟ୍ର ସବୁବେଳେ ହିନ୍ଦୁର ସ୍ୱାର୍ଥ ସୁରକ୍ଷା ଉପରେ କାମ କରି ଆସିଛି। ଆମେ ଘରେ ଘରେ ପହଞ୍ଚିବୁ, ଲୋକଙ୍କ ସାଙ୍ଗରେ ରହିବୁ। ଆମେ ସେଇ ଲୋକ ନୁହଁ କି ଆଜି ଇଲେକ୍ସନ ସରିଲା, କାଲି ସକାଳୁ ଆପଣ ପାଖରେ ନଥିବୁ। ସବୁବେଳେ ସବୁ ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ରହିଥିବୁ। ଥରେ ଆପଣଙ୍କୁ ବିଶ୍ୱାସ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ସାଙ୍ଗରେ ଆମେ ରହିବୁ।